ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା। କାହିଁକି ଫିଲ୍ମ ଛାଡ଼ି ସନ୍ନ୍ୟାସୀ ହୋଇଗଲେ ସୁପରଷ୍ଟାର ଶ୍ରୀରାମ ପଣ୍ଡା? ଦିନ ଥିଲା ସେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ହାଇଟ୍ ଯେପରି, ଫାଇଟ୍ ବି ସେପରି। ଦେଖିବାକୁ ଥିଲେ ପୁରା ହ୍ୟାଣ୍ଡସମ୍। ସେଥିପାଇଁ 70ରୁ 80 ଦଶକ ଯାଏଁ ଥିଲା ତାଙ୍କ ରାଜୁତି। ତେବେ ସଫଳତାର ଶୀର୍ଷରେ ଥିବା ଶ୍ରୀରାମ ହଠାତ୍ କାହିଁକି ଛାଡ଼ିଥିଲେ ସିନେମା ଦୁନିଆ? କେବଳ ସିନେମା ନୁହେଁ, ସାଂସାରିକ ମୋହମାୟା ତୁଟାଇ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯାଇଥିଲେ। ଆଜି ସେ ନିତ୍ୟ ଚୈତନ୍ୟ ନାମରେ ବେଶ୍ ପରିଚିତ। ଆସନ୍ତୁ ଜାଣିବା ସେ କାହିଁକି ସାମାଜିକ ଜୀବନରୁ ବିରତି ନେଇ ସନ୍ନ୍ୟାସୀ ନେବାର ନିଷ୍ପତ୍ତି ନେଲେ। ଓଡ଼ିଆ କଳା ପ୍ରତି ଅହେତୁକ ମୋହ ପାଇଁ ସେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। 2 ଦଶନ୍ଧି ଧରି ଥିଲେ ସୁପରଷ୍ଟାର। ଅଭିନେତ୍ରୀ ତ୍ରିପୁରା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସେ 1991 ମସିହାରେ ଏକ ସିନେମା ଆରମ୍ଭ କରିଥିଲେ, ଯାହାକୁ ନିଜେ ପ୍ରଯୋଜନା, ନିର୍ଦ୍ଦେଶନା ଏବଂ ସଂଳାପ ରଚନା କରିଥିଲେ। କିନ୍ତୁ ଏହା ବିଫଳ ହୋଇଯାଇଥିଲା, ଯାହାକି ତାଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥିଲା। ସେତେବେଳେ ସେ ସଫଳତାର ଶୀର୍ଷରେ ଥିଲେ ବି ଓଡ଼ିଶା, ଓଡ଼ିଆ ସିନେମା, ଘର ପରିବାର ସବୁ ଛାଡ଼ି ବିହାର ପଳାଇଥିଲେ। ସେଠାରେ ସନ୍ନ୍ୟାସ ଗ୍ରହଣ କରି ନେଇଥିଲେ। ଏବେ ସେ ମୁଙ୍ଗେରସ୍ଥିତ ବିହାର ସ୍କୁଲ ଅଫ୍ ଯୋଗରେ ଯୋଗଗୁରୁ ସ୍ୱାମୀ ନିତ୍ୟ ଚୈତନ୍ୟ ନାମରେ ପରିଚିତ। ଏହାକୁ ନେଇ ଶ୍ରୀରାମ କୁହନ୍ତି, ଦୁନିଆର ମୋହମାୟା ତାଙ୍କୁ ବିଚଳିତ କରିଥିଲା।